Welcome to my YouTube channel Odisha କିଚେନ୍କୁ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନିର ଏକ ନୂଆ ପ୍ରକାରର ରେସିପି, ଗୋଟା ଜହ୍ନି ମସଲା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟା ଜହ୍ନି ମସଲାକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ଭିଡ଼ିଓରେ ନିଶ୍ଚୟ କମେଣ୍ଟଟିଏ ଦେବେ କେମିତି ଲାଗିଲା। ଜହ୍ନିକୁ ମୁଁ ଏଠି କାଟି ଦେଇଥିଲି। ତାପରେ ଏଠି ମସଲା ପାଇଁ ମୁଁ ନଡ଼ିଆ କୋରି ନେଇଥିଲି, ଚାରୁମଗଜ, କାଜୁ, ନଡ଼ିଆ ଆଉ ଗୋଟେ ଟମାଟୋ ଦେଇ ମସଲାକୁ ରେଡ଼ି କରିଦେବା। ତାପରେ ଜହ୍ନିକୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ କାଟିଥିଲି। ଆପଣ ଚାହିଁଲେ ଯେଉଁଭଳି କାଟିପାରିବେ, କିନ୍ତୁ ଜହ୍ନିଟା ଯେହେତୁ ମେଲ୍ଟ ହେଇଯିବ ମସଲା ଦେହରେ, ପାଣି ବାହାରିଗଲେ ସେ ମିଶିଯାଏ, ତେଣୁକରି ମୁଁ ବଡ଼ ବଡ଼ ସାଇଜ୍ର କାଟିଥିଲି। ଏଠି ମସଲା ବି ରେଡ଼ି। ତାହେଲେ ଚାଲନ୍ତୁ, କଡ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲେ ଜିରା, ହେଙ୍ଗୁ ଆଉ କାଟିକି ଟମାଟୋ ରଖିଥିଲି ତାକୁ ମଧ୍ୟ ଦେଇଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ତାପରେ ମୁଁ ଏଠି ହଳଦୀ ପକାଇବା ପାଇଁ ଭୁଲି ଯାଇଥିଲି, ଏଠି ହଳଦୀ ଦେଲି, ପଛରେ ପୁଣି ଥରେ ଗୋଳେଇ ଦେଲି। ଟମାଟୋଟି ଟିକେ ନରମ ହେଇ ଆସିଲେ ଆମର ମସଲାଟାକୁ, ବଟା ଥିବା ମସଲାକୁ ଦେଇଦେବା ଆଉ ତା ଗ୍ରାଇଣ୍ଡର ଖୋଳରେ ପାଣି ଟିକେ ମଧ୍ୟ ଦେଇଦେବା, ମସଲା ଯେମିତି ନ ଲାଗେ। ଏଠି ମସଲାଟାକୁ ଭଲ ଭାବରେ ଗୋଳେଇ ପଳେଇକି ତାକୁ ଛାଡ଼ିଦେବା। ମଝିରେ ମଝିରେ ଗୋଳେଇବା, ଯେମିତି ମସଲା ନ ଲାଗେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା। ଦେଖନ୍ତୁ, ମସଲାରେ ହେଇ ଆସିଲାଣି, ତେଲ ଛାଡ଼ିଲାଣି ଧୀରେ। ତାପରେ ଆଉ ଟିକେ ସମୟ ମଧ୍ୟ ଛାଡ଼ିବା ମସଲାଟି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ଆସିଗଲାଣି, କଲର୍ ବି ଆସିଗଲାଣି ମସଲାର। ତାପରେ ଆମେ ରଖିଥିବା ଜହ୍ନିକୁ, କଟା ଜହ୍ନିକୁ ପକାଇଦେବା। ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଗୋଳେଇ ତ ହେବନି, କାହିଁକିନା ଜହ୍ନିଟା ଏବେ କଞ୍ଚା ଅଛି। ତଥାପି ଆମେ ତାକୁ ଗୋଳେଇକି ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଏଠି ସେ ମସଲା ସହିତ ଭଲ ଭାବରେ ତା'ର ପାଣିକି ଛାଡ଼ିବ। ଜହ୍ନି ଗୁଡ଼ା ପାଣି ଛାଡ଼ିଗଲେ ମସଲା ସହିତ ମିଶିବ ଧୀରେ ଧୀରେ। ଏଠି ମଝିରେ ମଝିରେ ଟିକେ ଚେକ୍ କରିଦେବା, ଲାଗିଯିବ ମସଲା ତଳେ, କାଜୁ ଦିଆହେଇଛି, ଚାରୁମଗଜ ଲାଗିଯିବ କାଳେ। ତାକୁ ଆମେ ମଝିରେ ମଝିରେ ଏମିତି ଗୋଳେଇ ଦେବା। ଜହ୍ନିରେ ଆଉ ପାଣି ଦେବା ଦରକାର ନାହିଁ ମସଲାରେ। ଦେଖିଥିବେ, ମୁଁ ମସଲାରେ ପାଣି ଦେଲି ନାହିଁ, କାହିଁକିନା ଠିକ୍ ଭାବରେ ଯେଉଁ ଜହ୍ନିରୁ ପାଣି ବାହାରିବ, ସିଏ ମସଲାଟାକୁ ଇଏ ହେଇଯିବ। ଦେଖନ୍ତୁ, ଏଠି ମୁଁ ପାଣି ବିଲକୁଲ ଦେଇନି। ଜହ୍ନି ଭଲ ଭାବରେ ହେଇ ଆସିଲାଣି ଧୀରେ ଧୀରେ। ପାଣି କିଛି ଦେବା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ଗୋଟା ମସଲା ଭଜା ହେଉଛି, ତ ମାନେ ପାଣି କମ୍ ରହିଲେ ଭଲ ଲାଗିବ। ଏଠି ମୁଁ ବିଲକୁଲ ପାଣି ଦେଇନି, କିନ୍ତୁ ମସଲା କେତେ ସୁନ୍ଦର ଭାବରେ ହେଇଛି। ତାପରେ ଏଠି ଗରମ ମସଲା ପକାଇଦେବା। ଗରମ ମସଲା ପକାଇଲା ପରେ ମୁଁ ସବୁବେଳେ କାହିଁ ଘୋଡ଼େଇ ଦେବା ତରକାରୀର ବାସ୍ନା ପାଇଁ। ବାସ୍ନାଟା ବଢ଼ିଆ ରହିବ ଘୋଡ଼େଇ ଦେଲେ, ତା ଭିତରେ ହିଁ ମସଲା ଦେହରେ ସେ ବାସ୍ନାଟା ରହିବ। ଏଠି ପୁଣି କାଢ଼ିକି 5 ମିନିଟ୍ ପରେ ତାକୁ ଗୋଳେଇବା। ଜହ୍ନିରୁ ପାଣି ଛାଡ଼ିଲାଣି ଆଉ ଜହ୍ନି ପୁରା ନରମ ହେଇ ଆସିଲାଣି। ସୁନ୍ଦର ଭାବରେ ଜହ୍ନିଟି ଆମର ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ କେମିତି ମସଲା ସହିତ ଜହ୍ନି ମିଶିଗଲାଣି। ତାପରେ ଏଠି ଆମେ ମେଥି ପତ୍ର ପକାଇଦେବା। ତାପରେ ଆମର ଏଠି ପ୍ରସ୍ତୁତ ହେଇଗଲା ଜହ୍ନିର ଗୋଟା ମସଲା। ଦେଖୁଥିବେ କଲର୍ଟା କେମିତି ଆସିଛି, ବହୁତ ସୁନ୍ଦର ଭାବରେ କଲର୍ଟା ହେଇଛି। ବହୁତ ମାନେ ବହୁତ ଟେଷ୍ଟି ଲାଗିଥିଲା ଜହ୍ନିଟା। ଏ ମସଲା ଏଭଳି ଭାବରେ ବନାଇକି ଖାଆନ୍ତୁ, ଭାରି ଟେଷ୍ଟି ଲାଗିବ। ଭାତ ସହିତ, ରୁଟି ସହିତ, ଉଭୟ ସହିତ ଖାଇହେବ। ଆମର ରେଡ଼ି ହେଇଗଲା ଏଠି ଗୋଟା ଜହ୍ନି ମସଲା। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ କେମିତି ଲାଗିଲା ଏଇ ଗୋଟା ଜହ୍ନି ରେସିପିଟେ। ରହିଲି, ଧନ୍ୟବାଦ ସମସ୍ତଙ୍କୁ। ଗରମ ଗରମ ପରସି ଦେବା ଆଉ ଗୋଟା ଜହ୍ନି ମସଲାର ସ୍ୱାଦ ନେବା। Thank you.